ରାସ୍ତା ନିର୍ମାଣ ପାଇଁ ଅଭିନବ ପ୍ରତିବାଦ। କାଦୁଆ ରାସ୍ତାରେ ଧାନ ଚାରା ରୋପଣ କରି ପ୍ରତିବାଦ ଜଣାଇଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ତେଲିଗୁଡ଼ା ଗାଁକୁ ସଂଯୋଗ କରୁଥିବା ରାସ୍ତା କାଦୁଅ ପଚପଚ ଥିବାରୁ ତେଲିଗୁଡ଼ା ଗ୍ରାମବାସୀମାନେ ଉକ୍ତ ରାସ୍ତାରେ ଧାନ ରୋଇ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ଅଳ୍ପ ବର୍ଷାରେ ରାସ୍ତା କାଦୁଅ ପଚପଚ ହୋଇଯାଉଛି। ଗାଁରେ ଯଦି କୌଣସି ଲୋକଙ୍କର ଦେହ ଖରାପ ହୁଏ, ତେବେ ଆମ୍ବୁଲାନ୍ସ ଆସିପାରେ ନାହିଁ କି କୌଣସି ଅଟୋ କି ଅନ୍ୟ କିଛି ଗାଡ଼ି ଗାଁକୁ ଆସିବା ସମ୍ଭବପର ହୁଏ ନାହିଁ। ଏପଟେ ଏହି ରାସ୍ତା ନିର୍ମାଣ ପାଇଁ 35 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲେ ବି କୌଣସି କାରଣବଶତଃ ଏ ଟଙ୍କାକୁ ଅନ୍ୟ ଏକ ରାସ୍ତାରେ ବ୍ୟବହାର କରାଯାଇ ଏ ରାସ୍ତା କଥା ଭୁଲି ଯାଇଛି ପ୍ରଶାସନ, ଏକଥା ଅଭିଯୋଗ ଆଣୁଛନ୍ତି ଗ୍ରାମବାସୀ। ଅନେକ ଥର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଦାବି ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଦାବି ପୂରଣ ପାଇଁ ଅଭିନବ ପ୍ରତିବାଦ ଜଣାଉଛନ୍ତି ଏ ଅଞ୍ଚଳର ଗ୍ରାମବାସୀମାନେ ଏବଂ ନୂତନ ରାସ୍ତା ନିର୍ମାଣ କରା ନଗଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି।
ରାସ୍ତା ଲାଗି ବାବୁ ରୋଡ ନାଇଁ, ସଡ଼କ ନାଇଁ, କିଛି ନାଇଁ ରଖଲୁ। ଏତି ଗାଁ MLA ହେଲା କି ସରପଞ୍ଚ ହେଲା, ମେମ୍ବର ହେଲା, କିଏ ତ ଆମ ଗାଁ ବାଲା କିଛି କିଏ କାଇଁ ନାଇଁ କରଲାଇ। ଆଜ ରାତି ବିଗାଡ଼ କି ଆଜ ରୋଡ ନାଇଁ, ରାସ୍ତା ନାଇଁ, କିଛି ନାଇଁ। ଆମେ ଡେଲିଭରି ମା କି କାଟ ନେବାକୁ ତ ବେଶୀ ଅସୁବିଧା ହେସି ଅଛି। ଇଟା ନାଇଁ ପାରବାର, ତେବେ ଗାଁ ବାଲା ବାରି କରି ଆମେ ରୋଡ ଗୋଟ ରିଚାର୍ଜ କରି ଆମେ କରଲୁ।
ଆଜି ଯଦି ଗୋଟିଏ ଏମର୍ଜେନ୍ସି ପେସେଣ୍ଟ ବି ଗୋଟେ ଯିବ, ଏ ଆମ୍ବୁଲାନ୍ସ ବି ଆସିବ ନାହିଁ। ସେ କହିବ ବାଟରେ ଆମେ ଓହ୍ଲାଇ ଦେବୁ, ତୁମେ ଯେମିତି ଯାଉଛ ଯୁଅ। ଆଗରୁ ବି 35 ଲକ୍ଷ ଟଙ୍କାର ସାଙ୍କସନ୍ ହେଇଥିଲା, କିନ୍ତୁ ସେ ରାସ୍ତାଟା ଆଉ ଗୋଟେ ରାସ୍ତା ଆଡ଼କୁ କନଭର୍ଟ କରି ଦିଆଗଲା।
ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଏଇ ଗାଁରେ ରାସ୍ତାଟିଏ ହେଇପାରିଲା ନାହିଁ। ଏ ଗାଁରେ କାହାର ଯଦି ସିରିୟସ୍ ହେଇଯାଏ, କିଏ ଗୋଟେ ଡେଲିଭରି ପେସେଣ୍ଟ ବାହାରୁଛି, ତାହେଲେ ଆମ୍ବୁଲାନ୍ସ ତ ନିଶ୍ଚୟ ଆସିପାରିବ ନାହିଁ। ଯେଉଁ ରାସ୍ତାରେ ସାଇକେଲ ଯାଇପାରୁନାହିଁ, ମୋଟର ସାଇକେଲ ଯାଇପାରୁନାହିଁ, ସେ ରାସ୍ତାରେ ଆମ୍ବୁଲାନ୍ସ ଯିବା ସ୍ୱପ୍ନ ହେଇଯାଇଛି।